ସେଜଲକୁ ମା ସୁଶୀ ଜନ୍ଙ୍କ ଆବେଗ ଭରା ଚିଠି। ତୁମେ ଚାଲି ଯାଉଥିବାରୁ ମୋ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରି ଯାଉଛି। ମୁଁ ଦୁଃଖିତ, ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗେଇଦେଲ। ମୁଁ ତୁମକୁ କେତେ ଭଲ ପାଏ ଓ ଯତ୍ନ ନିଏ ତୁମେ ଜାଣିଛ। ତୁମେ ତୁମର ଯତ୍ନ ନିଅ ଓ ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମର ଆନନ୍ଦ ଓ ବଡ଼ ଦୁଃଖ ସମୟରେ ମୁଁ ତୁମ ସହିତ ଅଛି। ହୃଦୟରେ ସବୁଦିନ ରହିବ। ସ୍ନେହ ସହିତ ତୁମକୁ ବିଦାୟ ଦେଉଛି। ଇତି ତୁମର ମା ବୋଲି ଲେଖିଛନ୍ତି ସୁଶୀ ଜନ୍। 2018ରେ ଆମେରିକା ଯିବା ପୂର୍ବରୁ ଅମର ନାୟକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ତେବେ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଏହାକୁ ମା ବିରୋଧ କରିବାରୁ ମିଛ ଅଭିଯୋଗ ଆଣି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଓଡ଼ିଶା ଆସି ଅମରକୁ ବାହା ହେବା ଲାଗି ସେ ମିଛ କହିଥିଲେ। ବାପା ମାଙ୍କ ଦେହାନ୍ତ ପରେ ଭୁବନେଶ୍ୱରରେ ପଢୁଥିଲା ସେଜଲ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ଆବେଗ ଭରା ଚିଠି ବର୍ତ୍ତମାନ ସେଜଲଙ୍କ ପାଇଁ ସାମ୍ନାକୁ ଆସିଛି, ଯାହାକି ଆମେରିକାରେ ରହୁଥିବା ତାଙ୍କ ମା ଲେଖିଛନ୍ତି ଏବଂ ଇଏ ଆବେଗ ଭରା ଚିଠି କେଉଁଠି ନା କେଉଁଠି ବର୍ଣ୍ଣନା କରୁଛି କିଭଳି ଭାବରେ କଷ୍ଟ ରହିଛି ସୁଶୀ ଜନଙ୍କ ମନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଜନ୍ ଯୋଉ ଚିଠି ନିଜ ଝିଅ ହାତରେ ଧରେଇଥିଲେ ଯେତେବେଳେ ସେଜଲ ବାଲେଶ୍ୱର ଆସିବା ପାଇଁ ପ୍ରସ୍ତୁତ ହଉଥିଲେ, କାହିଁକି ନା ଗୋଟେ ମିଥ୍ୟା ଅପପ୍ରଚାର କରାଯାଇଥିଲା, ସେଜଲକୁ ନିର୍ଯାତନା ଦିଆଯାଉଥିବା ବୋଲି ଗୋଟେ ନାଟକ କରିଥିଲେ ସେଜଲ ଯେତେବେଳେ ତାଙ୍କ ପ୍ରେମିକ ପାଖକୁ ଆସିବା ପାଇଁ ବାଲେଶ୍ୱର ଅମର ଦାସଙ୍କ ପାଖକୁ। ପରବର୍ତ୍ତୀ ସମୟରେ ଜଣାପଡିଲା ଯେ ଅମରକୁ ସେଜଲ ପ୍ରେମ କରୁଛନ୍ତି, କିନ୍ତୁ ୟା ଭିତରେ ଯୋଉ ଘଟଣା ଘଟିଲା ସେଥିରେ ତାଙ୍କ ମା ନିଶ୍ଚିତ ଭାବେ ବଦନାମ ହେଇଛନ୍ତି, କାହିଁକି ନା ଯେତେବେଳେ ଛୋଟବେଳୁ ତାଙ୍କୁ ଭୁବନେଶ୍ୱରରୁ ତାଙ୍କ ଭାଇ ସହିତ ତାଙ୍କୁ ନେଇକି ଲାଳନ ପାଳନ କରିଥିଲେ, ଆମେରିକାରେ ରଖିଥିଲେ, ପାଠ ପଢଉଥିଲେ, ସମସ୍ତ ସୁବିଧା ଅସୁବିଧା ସେମାନଙ୍କର ବୁଝୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ତାଙ୍କୁ ନିନ୍ଦିତ କରାଗଲା, ଯେଭଳି ଭାବେ ତାଙ୍କୁ ନିର୍ଯାତନା ଦିଆଯାଉଥିବାର ଯେଭଳି ଭାବେ ଚିତ୍ରଣ କଲେ ସେଜଲ, ତାକୁ ନେଇ ତାଙ୍କ ମା କୋଉଠି ନା କୋଉଠି ଭାଙ୍ଗି ପଡିଛନ୍ତି। ଏବଂ ଯେତେବେଳେ ସେଜଲ ଭାରତ ଆସିବା ପାଇଁ ପ୍ରସ୍ତୁତ ହଉଥିଲେ, ତାଙ୍କ ମା ତାଙ୍କ ହାତରେ ଏଇ ଚିଠିଟି ଦେଇଥିଲେ। ଆଉ ନିଶ୍ଚିତ ଭାବେ ଯେଭଳି ଭାବେ ସେ ଲେଖିଛନ୍ତି, ସମ୍ପୂର୍ଣ୍ଣ ଭାବେ ସେ ଭାଙ୍ଗି ପଡିଛନ୍ତି, କାହିଁକି ନା ଯେଭଳି ଭାବେ ତାଙ୍କୁ ଏଠୁ ନେଇ ସେ ପାଳିତ କରି ରଖିଥିଲେ, ବହୁତ ଖୁସିରେ ରଖିଥିଲେ, କିନ୍ତୁ ତାଙ୍କର ଯୋଉ ରହିଥିଲା, ତାଙ୍କର ଯୋଉ ପ୍ରେଷ୍ଟିଜ ଯାହା ଥିଲା ସେଠି ନଷ୍ଟ ହେଇଯାଇଛି। ଏବଂ ତାଙ୍କ ସହିତ ସେ ସବୁବେଳେ ଅଛନ୍ତି, ତାଙ୍କ ଖୁସିରେ ସେ ସବୁବେଳେ ରହୁଥିଲେ। ଏକି ନେଇ ସେ ଗୋଟେ ଚିଠିରେ ଯାହା ଲେଖିଛନ୍ତି, ନିଶ୍ଚିତ ଭାବେ ଯୋଉ ଚିଠି ବର୍ତ୍ତମାନ ହସ୍ତଗତ ହେଇଛି ତାହା ଜଣା ପଡୁଛି ଯେ ତାଙ୍କର ଏକ ଆବେଗ ଭରା ଲେଖା। ବର୍ତ୍ତମାନ ସେଜଲଙ୍କର ସାନ ଭାଇ ଅଛନ୍ତି ସୁଶୀ ଜନଙ୍କ ପାଖରେ ଆମେରିକାରେ, ଏବଂ ତାକୁ ବି ମଧ୍ୟ ଛାଡି ଦେଇକି ସେ ନିଜ ପ୍ରେମିକ ପାଖକୁ ଆସିବା ପାଇଁ ଏଭଳି ମିଥ୍ୟା ନାଟକ କରିଥିଲେ। ବର୍ତ୍ତମାନ ସେଜଲ ଆସି ବାଲେଶ୍ୱରର ଯୋଉ ରହିଛି ନାରୀ ସଂଘର ଶକ୍ତି ସଦନରେ ରହିଛନ୍ତି ଏବଂ ଅମରକୁ ମଧ୍ୟ ପୋଲିସ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଉଠେଇ ନେଇଥିଲା, କାହିଁକି ନା ସେ ସେଜଲକୁ ଦେଖିବା ପାଇଁ ବାରମ୍ବାର ସେ ନାରୀ ସଂଘ ଭିତରୁ ଧସେଇ ପଶୁଥିଲେ ଏବଂ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଛାଡି ଦେଇଛି। ବର୍ତ୍ତମାନ ସେଜଲ ଅଛନ୍ତି ନାରୀ ସଂଘରେ ଅଛନ୍ତି, ତାଙ୍କୁ ଯୋଉ ସେଠି ରଖାଯାଇଛି, ତାଙ୍କୁ କାଉନସିଲିଂ କରାଯାଉଛି।
ବିଲକୁଲ, ଏବଂ ଇଏ ଚିଠି ସାମ୍ନାକୁ ଆସିବା ପରେ ସୁଶୀ ଜନ୍ କେତେ ସେଜଲକୁ ଭଲ ପାଉଥିଲେ ତାହା କେଉଁଠି ନା କେଉଁଠି ଗୋଟେ ସାମ୍ନାକୁ ଆସୁଛି ଏବଂ ସେଜଲ ଯାହା କହିଥିଲେ ତାହା ମିଥ୍ୟା ଏକଥା ମଧ୍ୟ ପୂର୍ବରୁ ପ୍ରମାଣିତ ହେଇସାରିଛି ଯଦିଓ, କିନ୍ତୁ ଇଏ ଚିଠି ଆହୁରି ଏକଥାକୁ ସ୍ପଷ୍ଟତା ଦଉଛି କହିପାରିବା ଆଶୁତୋଷ।
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣାକୁ ଯେଭଳି ଭାବେ ଆମେ ଅନୁଧ୍ୟାନ କରୁଥିଲେ, ଗୋଟିଏ ପରେ ଗୋଟିଏ ରହସ୍ୟର ଉନ୍ମୋଚନ ହଉଥିଲା। କାହିଁକି ନା ପ୍ରଥମେ ଯେତେବେଳେ ସେ ପ୍ରେମିକ ନିକଟକୁ ଗୋଟେ ଭିଡିଓ ପଠେଇଥିଲେ ମେସେଜରେ, ତାକୁ ନିର୍ଯାତନା ଦିଆଯାଉଛି, ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଛି, ଏଭଳି ମିଥ୍ୟା ଅପପ୍ରଚାର କରିଥିଲେ ତାଙ୍କ ମାଙ୍କ ନାଁରେ। ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିଲେ ସେଜଲ, ତାହା ଜଣା ପଡିଥିଲା ଯେ ସେ ଏ ପ୍ରେମିକ ପାଖକୁ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବେ ଗୋଟେ ମିଥ୍ୟା ନାଟକ ରଚନା କରିଥିଲେ ଏବଂ ସେଥିରେ ମଧ୍ୟ ସେ ସକ୍ସେସ ହେଲେ। କିନ୍ତୁ ୟା ଭିତରେ ଯୋଉ ଚିଠି ଆସୁଛି ସୁଶୀ ଜନଙ୍କର, ସେଠି ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି, କାହିଁକି ନା ସେ କେତେ ଭଲ ପାଉଥିଲେ ତାଙ୍କ ଝିଅକୁ, ସେ ତାହା ବର୍ଣ୍ଣନା କରିଛନ୍ତି ଯେ ସେଜଲ ତାଙ୍କୁ କିଭଳି ଭାବେ ମିଥ୍ୟା ତାଙ୍କ ନାଁରେ ଅପପ୍ରଚାର କରିଛି, ତାଙ୍କୁ ବଦନାମ କରିଛନ୍ତି, ତାହା ମଧ୍ୟ ସେ ଦର୍ଶାଇଛନ୍ତି। କିନ୍ତୁ ତାଙ୍କ ଭଲ ପାଇବା ସେଜଲଙ୍କ ନିକଟରେ ରହିଛି, ସେଜଲକୁ ସେ ଭୁଲି ନାହାନ୍ତି, ତାହା ମଧ୍ୟ ସେ ଚିଠିରେ ଦର୍ଶାଇଛନ୍ତି।
ବିଲକୁଲ ଭୁଲି ପାରି ନାହାନ୍ତି ସେଜଲକୁ ଏବଂ ତାଙ୍କ ମମତା ସ୍ପଷ୍ଟ ବାରି ହେଉଛି ଏ ଚିଠି ମାଧ୍ୟମରେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।